ରାମନାଗୁଡ଼ା ମିନି ଷ୍ଟାଡିୟମ ଠାରେ ରାମନାଗୁଡା ବ୍ଲକ ସହାୟତାରେ ନୂଆ-ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଖେଳାଳିମାନଙ୍କୁ ନେଇ କ୍ରିକେଟ, ଖୋଖୋ ଓ କବାଡ଼ି ଖେଳ ପ୍ରତିଯୋଗିତାର ଉଦ୍ଯାପନ ଉତ୍ସବ ସମାପନ ହୋଇଛି। ଆଜିର ଉଦ୍ଯାପନ ଉତ୍ସବରେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଇଆର୍ବିଆଇ କମାଣ୍ଡର ଶ୍ରୀ ଭାବେ ରାମନାଗୁଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଗମାଙ୍ଗ ମୁଖ୍ୟ ବକ୍ତା ରୂପେ, ଶ୍ରୀ ପ୍ରସାଦ ଏମ୍ପି ପ୍ରତିନିଧି ଓ ସୁଣ୍ଡିଢାମୁଣି ସରପଞ୍ଚ ଶ୍ରୀ ସମ୍ମାନିତ ଅତିଥି ଭାବେ, ସୁଣ୍ଡିଢାମୁଣି ସରପଞ୍ଚ ସମ୍ମାନିତ ଅତିଥି ଭାବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଦ୍ୟୁମ୍ନ ମଣ୍ଡଳ ସଭାପତି ରୂପେ ଯୋଗଦାନ ଦେଇଥିଲେ। ସଭା ମଞ୍ଚରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଶ୍ରୀ ଗୋପାଳଚନ୍ଦ୍ର ମିଶ୍ର, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ବାସୁଦେବ ତ୍ରିପାଠୀ, ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଆନନ୍ଦ ପରିଚ୍ଛା, ଶିବପ୍ରସାଦ ବ୍ରହ୍ମା ଉପସ୍ଥିତ ଥିଲେ। ଆଶ୍ରମ ବିଦ୍ୟାଳୟ କେନ୍ଦୁଗୁଡ଼ା ପ୍ରଧାନ ଶିକ୍ଷକ ଶ୍ରୀ ଦିଲୀପ କୁମାର ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। 3 ଦିନ ଧରି ଯେଉଁ ଖେଳଗୁଡ଼ିକ ହୋଇଥିଲା, କୃତି ପ୍ରତିଯୋଗିତାମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାରେ ଯେଉଁ ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ 20,000 ଟଙ୍କା ଓ ଟ୍ରଫି, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 15,000 ଟଙ୍କା, ଟ୍ରଫି, ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 10,000 ଟଙ୍କା ଓ ଟ୍ରଫି ତଥା ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କ୍ରିକେଟରେ ଗୋସାଇ ଗୁଲୁମୁଣ୍ଡା ଦଳ, କବାଡ଼ିରେ ଆଦର୍ଶ ବିଦ୍ୟାଳୟ ଦଳ ଏବଂ ଖୋଖୋରେ ଗୋଗୁପାଡ଼ ଦଳ ଚାମ୍ପିୟନ ହୋଇଥିଲେ। ବିଭିନ୍ନ ଖେଳର ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ସର୍ବମୋଟ 8ଟି କ୍ରିକେଟ ଦଳ, 5ଟି ଖୋଖୋ ଦଳ ଓ 5ଟି କବାଡ଼ି ଦଳ ଭାଗ ନେଇଥିଲେ। ମୈତ୍ରୀ ଭାବେ ଚାରୋଟି ଦଳ ଯଥା ପ୍ରଶାସନ, ଲୋକପ୍ରତିନିଧି, ସାମ୍ବାଦିକ ଓ ଶିକ୍ଷକମାନଙ୍କୁ ନେଇ କ୍ରିକେଟ ଖେଳ ହୋଇଥିଲା। ଉକ୍ତ ଚାରୋଟି ଦଳ ମଧ୍ୟରୁ ସାମ୍ବାଦିକ ଦଳ ଚାମ୍ପିୟନ ହୋଇଥିଲେ। ସାମ୍ବାଦିକ ଦଳକୁ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକମାନେ ଖେଳଗୁଡ଼ିକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ା ପତାକା ଅବତରଣ କରାଯାଇଥିଲା। ଆବାହକ ତଥା ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ମଣ୍ଡଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।